ପ୍ରିୟ ପରମ ମମ।
କିନ୍ତୁ କର୍ମ କଥା ଠାକୁର କହୁଛନ୍ତି। ଠାକୁର କହୁଛନ୍ତି, କର୍ମ ଯୋଗୀ ନା ହେଲେ ତୁଇ ଜ୍ଞାନ ଯୋଗ ତୋର ରବେ କୋଥାয়, ଜ୍ଞାନ ବିଜ୍ଞାନ କର୍ମେରই ଦାନ, ସ୍ୱର୍ଗଟାକେ ମର୍ତ୍ତେ ନାମାয়। ତେଣୁ ସବୁ କିଛି ମୂଳରେ ଯୋଉ ଆମର ଶ୍ରୀଧର ଭାଇ କହୁଥିଲେ ଦୀକ୍ଷା କଥା, ଶ୍ରଦ୍ଧା କଥା, ସବୁ କିଛି ମୂଳରେ ଯେ ଠାକୁରଙ୍କ କାମରେ ନିଜକୁ ସବୁବେଳେ ନ୍ୟସ୍ତ କରିବା, ଏଇଟା ହିଁ ଅସଲ କଥା। ଅଶାନ୍ତ ଏ ମନ ତଳେ ମରଣ ଅନଳ ଜଳେ, ଚାଲିଲେ ତୁମରି ତାଳେ ଜୀବନ ଆସେ ଫେରି। ତେଣୁ ତାଙ୍କରି ତାଳରେ ଚାଲିବାକୁ ପଡିବ ସବୁବେଳେ, ଏବଂ ତାହେଲେ କେବଳ ଶାନ୍ତି ମିଳିବ, ଆନନ୍ଦ ମିଳିବ, ମଣିଷ ଯାହା ଚାହେଁ ତାହା ପାଇବ। ମୁଁ ଯାହାକୁ ହୁଏ ସଦୟ, ସଦଜ୍ଞାନ ତା ହୃଦୟ ଉଦୟ। ପ୍ରଭୁ ଯାହାକୁ ସଦୟ ହୁଅନ୍ତି, ସଦଜ୍ଞାନ ସବୁ ଜ୍ଞାନର ଅଧିକାରୀ ହୁଏ ସେ। ଜ୍ଞାନୀର କାଛେ আমি ବ୍ରହ୍ମେর ଭେଳା। ତେଣୁ ଠାକୁର ପୁଣ୍ୟପତ୍ରେ କହିଛନ୍ତି, ଆଉ ଅଜ୍ଞାନୀର କାছে ଆମେ କିଛି ନାହିଁ, ନାସ୍ତିକର କାছে ଆମେ କିଛି ନାହିଁ। ଯାହାର ପୂର୍ବ ପୁଣ୍ୟ ଦୋଷେ ତା ପୁତ୍ର ସାଧୁ ସଙ୍ଗେ ମିଶେ। ଏଇ ଯେ ପୂର୍ବ ପୁଣ୍ୟ କଥା ଅଛି, ପିତାମାତାଙ୍କ ପୁଣ୍ୟରୁ ମଣିଷ ମଧ୍ୟ ସାଧୁ ସଙ୍ଗ ପାଏ। ବିନୁ ସତ୍ସଙ୍ଗ ବିବେକ ନା ହୋଇ, ରାମ କୃପା ବିନା ସୁଲଭ ନା ସୋଇ। ରାମ କୃପା ବିନା ମଣିଷକୁ ଭଗବାନ କେବେ ପ୍ରାପ୍ତି ହେବେନି, ତ ଭଗବାନଙ୍କ ବିଷୟରେ ସେ କିଛି ଜାଣିପାରିବନି। ଇଚ୍ଛା ଶକ୍ତି ଯାର ଯେତେ ପ୍ରବଳ, ମନ ମଧ୍ୟ ସବଳ। ପ୍ରକୃତି ଦ୍ଵାରା ମନରେ ଗ୍ରନ୍ଥି ସୃଷ୍ଟି ହୁଏ, ଗ୍ରନ୍ଥି ଗ୍ରନ୍ଥି ମଧ୍ୟରେ, ଗ୍ରନ୍ଥି ବ୍ୟକ୍ତି ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ, ନିରୋଧ ମଧ୍ୟ ହୁଏ। ଗ୍ରନ୍ଥାଗାରରେ ପ୍ରକୃତି ଚଳନ ଆମେ ସାଇତି ରଖିଛୁ ଏଇ ମନରେ। ଦୁଃଖ କଷ୍ଟ ପାଇଁ ଆମେ ଆମର କର୍ମ ଦାୟୀ। ବଲଲେ କିରେ হয়, বলার মতন করবি যদি তবেই ହେବ ଜୟ। ଠାକୁର କହୁଛନ୍ତି, ସାଧୁ ପରଫ୍ୟୁମ ଦୋକାନ, ସେ ଯେଉଁଠାରେ ଅବସ୍ଥାନ କରନ୍ତି ସେଠାରେ ସୁଗନ୍ଧ ଚାରିଆଡ଼େ ବ୍ୟାପିଯାଏ। ମୋର ଭକତ ଯହିଁ ବସେ ସକଳ ତୀର୍ଥ ପ୍ରକାଶେ। ଉତ୍ତମ ସଙ୍ଗେ ସଙ୍ଗ ଯାର ସେ କରେ ଉତ୍ତମ ବ୍ୟବହାର। ହୀନ ସଙ୍ଗତେ ହୀନମତି ହସି କହନ୍ତି ଯଦୁପତି। ଯେଉଁଠାକୁ ଗଲେ ମନର ଗ୍ରନ୍ଥି ମୋଚନ ହୁଏ ତା ତୀର୍ଥ। ମୁଁ ଯଦି ନ କରେ କରୁଣା ବ୍ରହ୍ମା ଶିବ ହୁଅନ୍ତି ବଣା। ଠାକୁରଙ୍କ କଥା ଯେ ତାଙ୍କରି କରୁଣାରେ ଏଇ ସବୁ କିଛି ଚାଲେ। ସତ୍ ଯଦି ହୁଏ ସଙ୍ଗ ତୁମର, ଲକ୍ଷ୍ୟ ଯଦି ହୁଏ ମହାନ ଉଚ୍ଚ, ବିଶ୍ୱ ଦୁନିଆରେ ସାଧନା ତୁମର ହେବନି ବ୍ୟର୍ଥ, ହେବନି ତୁଚ୍ଛ। ତେଣୁ ସବୁ ସମୟରେ ସତ୍ସଙ୍ଗ ଆମେ କେମିତି ପାଇବା, ସେଥିପାଇଁ ଆମେ ଚିନ୍ତିତ ରହିବା ଦରକାର। ଜନ୍ମ ବୁଝାଯାଏ ବ୍ୟକ୍ତିତ୍ୱ ଦ୍ୱାରା, ବ୍ୟକ୍ତିତ୍ୱ ବୁଝାଯାଏ ଚରିତ୍ର ଦ୍ୱାରା, ଚରିତ୍ର ବୁଝାଯାଏ ଚଳନ ଦ୍ୱାରା। ଏ ପ୍ରସଙ୍ଗରେ ସୁଭାଷ ଚନ୍ଦ୍ର ବୋଷଙ୍କ କଥା ଆମର ଶ୍ରୀଧର ଭାଇ କହୁଥିଲେ। ସୁଭାଷ ଚନ୍ଦ୍ର ବୋଷଙ୍କ ବାପା ମା ସେ ଜାନକୀ ନାଥ ବସୁ ଏବଂ ପ୍ରଭାବତୀ ଦେବୀ, ସେ ଠାକୁରଙ୍କର ପରମ ଭକ୍ତ ଥିଲେ ଏବଂ ସେଇ ଜାନକୀନାଥ ବସୁଙ୍କ ଯୋଗୁ ଠାକୁର ପୁରୀ ମଧ୍ୟ ଆସିଥିଲେ ଏବଂ ସତ୍ସଙ୍ଗ ବହୁ ଭାବରେ ଓଡ଼ିଶାରେ ପ୍ରତିଷ୍ଠା ହେଇଥିଲା। ଏବଂ ସେଇ ସୁଭାଷ ବୋଷକୁ ଆମେ ସମସ୍ତେ ଜାଣିଛୁ ଯେ ବିଶ୍ୱର ନେତା, ଭାରତର ଏକମାତ୍ର ବରପୁତ୍ର, ସେଇ ବାପା ମାଙ୍କ ଦ୍ଵାରା ଜନ୍ମ ଗ୍ରହଣ କରିଥିଲେ। ତେଣୁ ବାପା ମାଙ୍କ ଠାରୁ ମଧ୍ୟ ମଣିଷ ସବୁ ବହୁ କିଛି ପାଏ, ବିଶେଷତଃ ସତ୍ସଙ୍ଗ ବିଷୟରେ, ସତ୍ ବିଷୟରେ, ଭଗବାନଙ୍କ ବିଷୟରେ। ବ୍ୟକ୍ତିତ୍ୱ ବୁଝାଯାଏ ଚରିତ୍ର ଦ୍ଵାରା। ଆମେ ଯାହା ଚରିତ୍ର ଦୁନିଆରେ ଦେଖାଉଛୁ ତା ଦ୍ଵାରା ଆମର ବ୍ୟକ୍ତିତ୍ୱ ବୁଝାଯିବ। ଚରିତ୍ର ବୁଝାଯାଏ ଚଳନ ଦ୍ଵାରା। ପ୍ରତିଦିନ ଯେ ଆମେ ଯୋଉ କର୍ମ କରୁଛୁ, ଠାକୁର କହିଲେ ଧର୍ମ ଯଦି ନ ଫୁଟିଲା ତ ଜୀବନର ପ୍ରତିଟି କର୍ମେ ବାତିଲ করে রাখলি তুই কি ହେବ ତୋର ଏମନି ଧର୍ମେ। ମାଧ୍ୟାକର୍ଷଣ ଯାହାକୁ ଟାଣେ, ଯାହାକୁ ଯେତେ ବେଶୀ ଟାଣେ ତାର ଓଜନ ସେତେ ବେଶୀ। ଯେପରି ସୁକେନ୍ଦ୍ରିକ ଅନୁରାଗ ଅନ୍ତରାକର୍ଷଣେ ତୁମର ଅନ୍ତଃକରଣ ବ୍ୟକ୍ତିତ୍ୱ ଓ ଚରିତ୍ର ଯେତେ ବେଶୀ ଆକୃଷ୍ଟ ଅନୁନୀତ ସକ୍ରିୟତାର ପରିପ୍ଲାବିତ, ତୁମ ଓଜନ ମଧ୍ୟ, ମାନ ମଧ୍ୟ, ମହତ୍ଵ ମଧ୍ୟ ସେତେ ବେଶୀ। ଠାକୁରଙ୍କ କଥା। ତେଣୁ ସାଧୁର କଣ୍ଠ ଅମୃତର ଉତ୍ସ। ଦୁନିଆର ସୁଖ ଶାନ୍ତି ପାଇଁ ସେମାନେ ନିର୍ମମ ନିରଳସ ଭଗବତ ସାଧନା କରନ୍ତି, ଦୁନିଆର ଆନନ୍ଦ ବିତରଣ କରନ୍ତି। ତ୍ୟାଗ ସେମାନଙ୍କର ସ୍ୱତଃଚେତ୍ୟ। ବିନୟ ପରି ସମ୍ମୋହନକାରୀ ଆଉ କିଛି ନାହିଁ, ସରଳ ସାଧୁତା ପରି ଚତୁରତା ନାହିଁ। ଯାହା ଆମେ ଠାକୁରଙ୍କ କଥା ତ ଯେ ବହୁ ଭାବରେ ଅନନ୍ତ, ସେ ତାଙ୍କର ଯୋଉ ସମୟ କାଳରେ ଯୋଉ ଭକ୍ତମାନେ ଆସିଥିଲେ ଆଉ ଯୋଉ ପ୍ରକାର ଲୀଳା ହେଇଛି, ସେ କଥା ଆମେ ବହୁ ଭାବରେ ବିଭିନ୍ନ ଭକ୍ତଙ୍କ ଦେଇ ଶୁଣୁଛୁ ଏବଂ ଜାଣୁଛୁ।
ତାପରେ ଠାକୁର ଆମ ପାଇଁ ରଖିଯାଇଛନ୍ତି ଆଚାର୍ଯ୍ୟ ପରମ୍ପରା, ସେ ଭିତରେ ମଧ୍ୟ ଆମେ ସେଇ ସାଧୁ ସଙ୍ଗ ସବୁ ସମୟରେ ପାଉଛୁ। ମଣିଷର ସ୍ୱରୂପ ଜ୍ଞାନ ହିଁ ବ୍ରହ୍ମ ଜ୍ଞାନ ପ୍ରତ୍ୟେକଙ୍କ ମଧ୍ୟରେ ସୁପ୍ତ ଥାଏ। ଅନୁସରଣ ଭିତର ଦେଇ ଅଜ୍ଞତା ଅଶୁଦ୍ଧତାକୁ ଅପସାରଣ କରିପାରିଲେ ମଣିଷ ତାର ନିତ୍ୟ ସତ୍ତା ବା ଅନ୍ତର୍ନିହିତ ସଚ୍ଚିଦାନନ୍ଦ ସନ୍ଧାନ ପାଏ। ଦରକାର ଇଷ୍ଟଙ୍କ ପ୍ରତି ଅହେତୁକ ଟାଣ। ବ୍ରହ୍ମଜ୍ଞାନ ମାନେ କମନ ସେନ୍ସ। ଠାକୁର କହିଲେ ମଣିଷର କମନ ସେନ୍ସ ଯେତେ ଯେ ଉନ୍ନତ ହେଲା, ସିଏ ସେତେ ବ୍ରହ୍ମଜ୍ଞାନୀ ଆଉ ସିଏ ସେତେ ବ୍ରହ୍ମବିତ୍। ନିଷ୍ଠା ନିପୁଣ ଭାବ ବୃତ୍ତି ରଞ୍ଜିତ ଯେବେ ଇଷ୍ଟ ଟାଣେ, ମନ୍ତ୍ର ବା ନାମ ସେବେଠାରୁ ହିଁ ସକ୍ରିୟ ହୁଏ ତାହାର ପ୍ରାଣେ। ତେଣୁ ପ୍ରଥମ କଥା ହେଲା, ଆମେ ମନ୍ତ୍ର ପାଇଛୁ, ଦୀକ୍ଷା ନେଇଛୁ, ଇଷ୍ଟବୃତ୍ତି କରୁଛୁ, ଆମେ ଭାବୁଛୁ ଆମର ସବୁ କିଛି ହେଲା। କିନ୍ତୁ ଠାକୁର କହୁଛନ୍ତି, ଯେତେବେଳେ ତୋର ଯେ ପ୍ରକୃତ ନିଷ୍ଠା ଆସିଲା ଭଗବାନଙ୍କ ପ୍ରତି, ଠାକୁରଙ୍କ ପ୍ରତି, ତାହେଲେ ଜାଣି ତମର ମନ୍ତ୍ର ନାମ ସବୁ କିଛି ସାର୍ଥକତା ହବ। ନାରୀମାନଙ୍କର ଯେପରି ଦୁଇଟି ସ୍ୱାମୀ ହୁଅନ୍ତି ନାହିଁ, ସେପରି ମଣିଷର ଗୁରୁ ମଧ୍ୟ ଦୁଇ ହୁଅନ୍ତି ନାହିଁ। ଏକ ଗୁରୁ, ଏକମାତ୍ର ଠାକୁର, ଏକମାତ୍ର ଠାକୁର। ଇଷ୍ଟଙ୍କ ଠାରେ ଯୁକ୍ତ ନହେଲେ ମଣିଷର ନିସ୍ତାର ନାହିଁ। ସେ ଇଙ୍ଗିତଜ୍ଞ, ସେଇ ଇଙ୍ଗିତ କରିଦିଅନ୍ତି ଯେତେବେଳେ ଯାହା ମଣିଷର ଦରକାର। ଜଣେ ଭାଇକୁ ଠାକୁର ଥରେ କହୁଛନ୍ତି, ତୁ ଆଜି ଯା ନା, ଆଶ୍ରମରେ ରହିଯା। ସେ ଭାଇ କହୁଛନ୍ତି, ମୋର ବିଜନେସ ଠାକୁର ବହୁତ ଲସ୍ ହେଇଯିବ, ମତେ ଯିବାକୁ ପଡିବ। ସେତେବେଳେ ଠାକୁର ଆଉ କିଛି କହିନାହାନ୍ତି। ସେ ଯାଇ ଟ୍ରେନରେ ବସୁ ବସୁ ସେ ଟ୍ରେନରେ କିଏ ଜଣେ କହୁଛି, ଓହ୍ଲେଇଆ ଓହ୍ଲେଇଆ, ତୁ ଯା ନା ଏଇ ଟ୍ରେନରେ। ତାପରେ ଦେଖାଯାଇଛି ସେ ଭାଇ ଯେ ଠାକୁରଙ୍କ କଥା ଭାବିକି ଓହ୍ଲେଇ ଯାଇଛନ୍ତି ଏବଂ ସେଇ ଟ୍ରେନ କିଛି ଦୂର ଯାଇକି ଆକ୍ସିଡେଣ୍ଟ ହେଇଯାଇଛି। ସେତେବେଳେ ସେଇ ଯୋଉ ଷ୍ଟେସନର ଷ୍ଟେସନ ମାଷ୍ଟର କହୁଛନ୍ତି, ତମ ଠାକୁର ଏମିତି ସ୍ୱାର୍ଥପର ଯେ କେତେ ଲୋକଙ୍କୁ ବଞ୍ଚେଇ ପାରିଥାନ୍ତା ଯଦି ମତେ ସିଏ କହିଥାନ୍ତେ। ଠାକୁର କହିଲେ, ରେଡିଓଟା ଆଣ ତ। ରେଡିଓଟା ଆଣିକି ଗୋଟେ ଟ୍ୟୁନିଂ ଖୋଲ, ଗୋଟେ ସେଣ୍ଟର ଖୋଲ, କଲିକତା ସେଣ୍ଟର। ତାପରେ କଲିକତା ସେଣ୍ଟର କେମିତି ଆସିଲା ନା ଠାକୁର ସେଇ ନମ୍ବରରେ ଗୋଟେ ଫୋନ ଆସିଗଲା, କ୍ଷମା କରିବେ। ଯୋଉମାନେ ମୋର ଟ୍ୟୁନିଂରେ ଥାଆନ୍ତି ସେମାନେ କେବଳ ମତେ ଜାଣିପାରନ୍ତି ଏବଂ ମୋର କଥା ବୁଝିପାରନ୍ତି, ଆଉ ସମସ୍ତେ ସେ କଥା ସହଜରେ ଜାଣିପାରିବେ ନାହିଁ। ସେ ଇଙ୍ଗିତଜ୍ଞ। ତେଣୁ ଆମେ ପ୍ରଥମେ ଠାକୁରଙ୍କୁ ମୁଖୀ ହେଇ ଯଦି ଚାଲିବା, ତାଙ୍କର ଇଙ୍ଗିତ ଆମେ ବୁଝିପାରିବା। ଧର୍ମକୁ ବାଦ ଦେଇ ଜୀବନର କଳ୍ପନା କରି ହୁଏ ନାହିଁ। ଠାକୁରଙ୍କ ଉପସ୍ଥିତିରେ ସମସ୍ତ ବାଣୀ ଛପା ହୋଇଛି ଏବଂ ଠାକୁର ଆମକୁ ଆଚାର୍ଯ୍ୟ ପରମ୍ପରା ଦେଇ ଯାଇଛନ୍ତି। ଠାକୁର କହିଲେ ଯେ ପୂର୍ବ ପୂର୍ବ ପୁରୁଷୋତ୍ତମ ଯୋଉମାନେ ଆସିଥିଲେ, ସେମାନେ ବହୁ ଭାବରେ ତାଙ୍କର ବାଣୀ ପ୍ରଚାର କରିବାକୁ ଚେଷ୍ଟା କରିଥିଲେ ଏବଂ କିନ୍ତୁ ତାଙ୍କର ଯେପରି ରାମକୃଷ୍ଣ ପରମହଂସ, ଯେପରି ଶ୍ରୀ ଚୈତନ୍ୟ ଦେବ, ଯେପରି ବୁଦ୍ଧଦେବ, କିନ୍ତୁ ତାଙ୍କର ଯୋଉ ସଂସ୍ଥା ସେଗୁଡାକ ଧୀରେ ଧୀରେ ଲୁପ୍ତ ହେଇଯାଇଥିଲା ବା ବଢି ପାରିନି। କିନ୍ତୁ ଠାକୁର କହିଲେ, ମୁଁ ମୋର ବାଣୀ ଗୁଡ଼ିକ ମୋର ନିଜ ଉପସ୍ଥିତିରେ ଏଗୁଡ଼ିକ ସବୁ ଯେ ମୁଦ୍ରିତ କରିଛି, ଏଗୁଡ଼ିକ ପ୍ରେସରେ ଛପେଇଛି ଏବଂ ଆଚାର୍ଯ୍ୟ ପରମ୍ପରା ରଖିଯାଇଛି ତୁମମାନଙ୍କୁ ସବୁବେଳେ ଗାଇଡ କରିବା ପାଇଁ। ତେଣୁ ଏ ସତ୍ସଙ୍ଗ ଚାଲିବ 10,000 ବର୍ଷ ପର୍ଯ୍ୟନ୍ତ, ଆକୁ କେହି ଅଟକେଇ ପାରିବେ ନାହିଁ। ତେଣୁ ଆମେ ପ୍ରଥମେ ଅମୃତେର ସନ୍ତତି ତୁଇ, ଅମୃତ ତୋର ଜୀବନ ଧାରା, ମରଣ ଭଜେ ମରଣ ଖୋଜେ ହବି କେନ ସର୍ବହାରା। ଆମେ କାହିଁକି ସର୍ବହରା ହବା? ଆମେ ତ ଅମୃତର ସନ୍ତାନ। ଠାକୁର ଆମକୁ କହୁଛନ୍ତି, ସତ୍ ଆଚାର୍ଯ୍ୟ ଯୁକ୍ତ ହୋଇ ଦୀକ୍ଷାର ଦକ୍ଷ ଅନୁଶୀଳନ, ଯୋଗ୍ୟ ହବାର ଏଇ ତ ସୁପଥ, ଏଥିରେ ଯୁକ୍ତ ଧୃତି ପ୍ରବଣ। ଆଚାର୍ଯ୍ୟ ହିଁ ଅଗ୍ନି ସ୍ୱରୂପ, ଉଦ୍ଗତିର ପରମ ପନ୍ଥା, ଆଉ ଏଇ ଅନୁଶାସନ ଅର୍ଥାତ୍ ଶାସ୍ତ୍ରର ପ୍ରାଚୀନ ନିର୍ଦ୍ଦେଶ ଠାକୁର କହୁଛନ୍ତି। ତେଣୁ ଆଚାର୍ଯ୍ୟ ହଉଛନ୍ତି ଅଗ୍ନିର ସ୍ୱରୂପ। ଭୌତିକ ଶକ୍ତି ନୁହେଁ ନିୟନ୍ତ୍ରୀ ବିଶ୍ୱର, ରହି ଅନ୍ତରାଳେ ତାର ଶକ୍ତି ଆଧ୍ୟାତ୍ମିକୀ, ଶାସନ ରକ୍ଷଣ ବିଷୟ କରେନ ନିୟତ, କଦାଚାରେ ପାପାଚାରେ ସନ୍ଦୁକିତ ଯଥା, ବିଧିରୋଧ ନିଃସନ୍ଦେହ ଜାନିଅ ସେଥାয়, ନିଷ୍ଫଳ ପୁରୁଷାକାର ଦୈବୀ ବଳବାନ। ଅନ୍ତରାଳେ ରହିକି ଭଗବାନ ସବୁ କିଛି କଣ୍ଟ୍ରୋଲ କରୁଛନ୍ତି। ଆମେ ଭାବୁଛୁ ମୁଁ କରୁଛି ବା ମୋର ବାପା କରୁଛନ୍ତି, ମୋର ଲୋକମାନେ କରୁଛନ୍ତି, ମୁଁ ବହୁତ ଜ୍ଞାନୀ, ବହୁତ ଗୁଣୀ। ଠାକୁର କହୁଛନ୍ତି ଯେ ଅନ୍ତରାଳରେ ରହିକି ଭଗବାନ ହିଁ ସବୁ କିଛି କରୁଛନ୍ତି। ତମେ କିନ୍ତୁ ତମକୁ ଯୋଉ ଇଚ୍ଛା ଶକ୍ତି ଦିଆହେଇଛି, ତମେ ତାକୁ ଭଗବାନଙ୍କ ଠାରୁ ଲଗାଅ। ଏବାର କରିବ ଲୀଳା ଅତି ଚମତ୍କାର, আমি ହେନ ନାହିଁ ବୁଝି ଅନ୍ୟ କେବା ଛାର। ଭକ୍ତି ତୋର ଶକ୍ତି ଆଣେ, ବୋଧ ଆଣେ ଜୟ, ଭକ୍ତି ବୋଧ ଛାଡ଼ିବୁ ନାହିଁ, ପାଇବୁ ନାହିଁ କ୍ଷୟ। ଭକ୍ତି ତୋର ଶକ୍ତି ଆଣେ। ଭଗବାନଙ୍କ ଶ୍ରଦ୍ଧାବାନ ଲଭତେ ଜ୍ଞାନମ ତତ୍ପର ସଂଯତେନ୍ଦ୍ରିୟ। ଭକ୍ତି ଏଇପରି ଜିନିଷ ଯେ ମଣିଷକୁ ତତ୍ପର କରିଦିଏ, ସଂଯତେନ୍ଦ୍ରିୟ କରିଦିଏ। ତେଣୁ ଭକ୍ତି ତୋର ଶକ୍ତି ଆଣେ, ଠାକୁର କହୁଛନ୍ତି। ଦୁରାଚାରୀ ଯଦି କରେ আমার ଭଜନ, ଧର୍ମାତ୍ମା হইয়া ଶୀଘ୍ର ପାଏ ଶାନ୍ତି ଜନ। ଜାନିও হে ଧନଞ୍ଜୟ ଏକଥା ନିଶ୍ଚୟ, কখনো আমার ভক্ত বিনষ্ট না হয়। କର୍ମଣା ବାଧ୍ୟତେ ବୁଦ୍ଧି, ଯେ ଯେପରି କର୍ମ କରେ ତାର ବୁଦ୍ଧି ଓ ଚଳନ ମଧ୍ୟ ତା ଦ୍ୱାରା ପ୍ରଭାବିତ হয়। আর শুদ্ধ সত্য শুদ্ধি, ସତ୍ୟ ଶୁଦ୍ଧ ଧ୍ରୁବ ସ୍ମୃତି, ସ୍ମୃତିର୍ଲଭ୍ୟେ ସର୍ବଗ୍ରନ୍ଥିନା ବିପ୍ରମୁଖ୍ୟ। ଗ୍ରନ୍ଥି ଗୁଡ଼ିକ ସେତେବେଳେ ନିୟନ୍ତ୍ରିତ ହୁଅନ୍ତି। ସ୍ୱଳ୍ପେ ସୁନ୍ଦର ସ୍ୱଚ୍ଛଳ ଜୀବନ ବାଞ୍ଚା ବରାର ସେଇ ସୁଶୋଭା। ଠାକୁର କହିଲେ ସ୍ୱଳ୍ପ ସୁନ୍ଦର ସ୍ୱଳ୍ପେ ସ୍ୱଚ୍ଛଳ ସୁନ୍ଦର ସ୍ୱଚ୍ଛଳ ଜୀବନ। ସ୍ୱଳ୍ପେ, ବେଶୀ କିଛି ଦରକାର ନାହିଁ। আমি শান্তি দিতে এসছি, আমি অতুট নিষ্ঠার তরবারি নিয়ে আসছি। তরবারি মানে তরণের বাড়ি, ନାମ ଅମୃତ। ଠାକୁର କହିଲେ ଏ ତରବାରୀ ମାନେ ଖଣ୍ଡା ବର୍ଛା ଏସବୁ କିଛି ନୁହେଁ, ତରଣର ବାରି, ଲୋକଙ୍କୁ ତାରଣ କରିବାର ବାରି ହେଲା ଅମୃତ ନାମ ପ୍ରେମ। ସେ କଥା ଆମକୁ ଠାକୁର ଦେଇଛନ୍ତି। ତୀରେর সঞ্চয় তোর পড়ে থাক তীরে, তাকাস নে ফিরে, সম্মুখের বাণী নিক করে টানি, মহাস্রোতে পশ্চাতের কোলাহল হতে, অতল আন্ধার হতে অকুল আলো হতে। ତେଣୁ ପଛରେ ଆମେ କଣ କଣ କର୍ମ କରିଛେ, କଣ ଦୁଷ୍କର୍ମ ଆମ ଦ୍ଵାରା ହେଇଛି, କେତେ ଆମେ ପାପ କରିଛୁ, ସେସବୁ କିଛି ଭାବିବା ଦରକାର ନାହିଁ। ଠାକୁର କହୁଛନ୍ତି ଏଇ ମୁହୂର୍ତ୍ତରେ ତୁ ଇଷ୍ଟ ନିଷ୍ଠ, ଇଷ୍ଟଙ୍କୁ ସାଙ୍ଗରେ ଲାଗିଯା। ଇଷ୍ଟ ନିଷ୍ଠା ଏବଂ ଇଷ୍ଟ ସ୍ୱାର୍ଥ ପରତା, ଏ ହେଲା ମଣିଷ ଜୀବନର ବଞ୍ଚିବାର ଏକମାତ୍ର କମ୍ପାସ। ଯେମିତି ଯେ ଜାହାଜରେ ଗୋଟେ କମ୍ପାସ ଥାଏ, ସେ ନର୍ଥରେ ଯିବ ନା ସାଉଥରେ ଯିବ କି କୁଆଡକୁ ଯିବ, ସେ ତା ପାଇଲଟ ଠିକ କରେ। ସେହିପରି ଠାକୁର କହିଲେ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ଏବଂ ଇଷ୍ଟ ନିଷ୍ଠା, ଏ ଦିଟା ହେଲା କମ୍ପାସର ଦୁଇଟି କୋଣ, ଯାହା ଦେଇକି ତୋର ଜୀବନ ଚାଲିବ। ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ମାନେ ଇଷ୍ଟଙ୍କ କର୍ମ ଯାହା ଆମ ଆଗରେ ପଡିଛି, ଆମେ ସେ ପ୍ରତିଷ୍ଠାରେ ଆମେ ଲାଗିଛୁ। ଆଉ ଇଷ୍ଟ ନିଷ୍ଠା ମାନେ ଆମର ମନ, ଆମର ଇନ୍ଦ୍ରିୟ, ଆମର ପ୍ରବୃତ୍ତି, ଆମର ଶରୀର ସବୁ କିଛି ଦେଇ ଆମେ ଠାକୁରଙ୍କୁ କେମିତି ଯେ ସଜାଗ ହେଇ ରହିବୁ, ଠାକୁରଙ୍କ ପାଇଁ ଠାକୁରଙ୍କ କର୍ମରେ ଲାଗି ରହିବୁ, ସେ ହେଲା ଇଷ୍ଟ ନିଷ୍ଠା। ତେଣୁ ଇଷ୍ଟ ନିଷ୍ଠା ହିଁ ଅସଲ। ଠାକୁର କହିଲେ ଅନ୍ୟକୁ କ୍ଷମା କରିଦିଅ, କିଛି ଚିନ୍ତା ନାହିଁ, କିନ୍ତୁ ନିଜକୁ କ୍ଷମା କରନା। ଆମେ ବାର ବାର ଏକ ଭୁଲ କରୁ, ବାର ବାର ପ୍ରବୃତ୍ତି ତାଡ଼ନାରେ କର୍ମ କରିଥାଉ, ଠାକୁର ମତେ କ୍ଷମା କରିଦିଅ, ଠାକୁର ମୁଁ ଆଉ କରିବିନି, ପୁଣି ଥରେ ସେଇ କାମ କରୁ। ତେଣୁ ସେ ଇଷ୍ଟ ନିଷ୍ଠା ଦ୍ଵାରା ମଣିଷ ନିଜକୁ ନିୟନ୍ତ୍ରିତ କରିପାରେ। ଅଜାମିଳ ପ୍ରସଙ୍ଗରେ ଠାକୁର କହୁଛନ୍ତି ଯମଦୂତ ମାନେ ସ୍ୱାର୍ଥପର, ସେଲ୍ଫ ସେଣ୍ଟ୍ରିକ, ପ୍ରବୃତ୍ତି ମୂଢତା, ବିଷ୍ଣୁଦୂତ ମାନେ ବ୍ୟାପ୍ତି ବା ବିସ୍ତାରର ଭାବ। ଅଜାମିଳ କଥା ମୁଁ ଟିକେ 2 ମିନିଟ କହୁଛି ଯେ ଅଜାମିଳ ଜଣେ ବ୍ରାହ୍ମଣ, ସିଏ ଅତି ଯେ ଭକ୍ତ, ଭଗବାନଙ୍କର ସାଧନା କରନ୍ତି, ବାପା ମାକୁ ଯେ ସ୍ନାନ କରାନ୍ତି, ସବୁ କିଛି ସେବା କରନ୍ତି, ଏମିତି ହେଇ ଚାଲୁଥାଏ। ତାପରେ ଦିନେ ସିଏ ଗୋଟେ ସୁନ୍ଦର ତରୁଣୀ ଦେଖିଲେ ଯେ କି ବେଶ୍ୟା, ତା ପ୍ରତି ଆସକ୍ତ ହେଲେ ଏବଂ ସେଇ ବେଶ୍ୟା ଆସକ୍ତ ଦ୍ଵାରା ସିଏ ପ୍ରଭାବିତ ହେଲେ ଏବଂ ବିଭିନ୍ନ ପ୍ରକାର କୁକର୍ମରେ ସବୁବେଳେ ଲିପ୍ତ ହେଲେ। ଅଧିକ ଟଙ୍କା ଦରକାର, ସେଥିପାଇଁ ଯେ ଚୋରି, ଲମ୍ପଟ ଏବଂ ଯେ ମଦ ଏସବୁ କିଛି କରିଚାଲିଲେ। ଥରେ ଦିନେ ଦଳେ ସାଧୁ ଚତୁର୍ମାସରେ ଆସିଛନ୍ତି, ସେମାନେ ସେଇ ଗାଁରେ ପହଞ୍ଚିଲେ ଏବଂ କହିଲେ, ଆଚ୍ଛା ଏଠି କିଏ ଭଗବାନଙ୍କୁ ଭଜନ କରେ ଏମିତି ଲୋକ ଅଛି ଯେ କି ଯାହା ଘରେ ଆମେ ଏଇ ରାତିଟା କଟେଇବୁ? ସେତେବେଳେ ପିଲାମାନେ ଦୁଷ୍ଟାମି କରିକି ସେଇ ଅଜାମିଳ ଘର ହିଁ ଦେଖେଇଦେଲେ। ତାପରେ ସେଇଠୁ ଅଜାମିଳ ଘରେ ଯାଇକି ସାଧୁମାନେ ପହଞ୍ଚିଲେ। ଅଜାମିଳ ଘରେ ନଥିଲେ, ତାଙ୍କର ସ୍ତ୍ରୀ କିନ୍ତୁ ଭକ୍ତି ପରାୟଣ ଥିଲେ। ସେ ସାଧୁମାନଙ୍କୁ ଚାଉଳ ଅନ୍ୟାନ୍ୟ ଜିନିଷ ଦେଲେ, ସେଥିରେ ରାତିରେ ରହିବା ପାଇଁ ସବୁ ବ୍ୟବସ୍ଥା କଲେ। ତାପରେ ତା ପରଦିନ ସକାଳେ ଯେତେବେଳେ ସାଧୁମାନେ କହିଲେ ଆମେ ମା ଚାଲିଯିବୁ, ଆଉ ତମେ ମାଗ କଣ ଦରକାର ତମର? ନା ମୋର କିଛି ଦରକାର ନାହିଁ, ଆପଣ ମାନଙ୍କର କୃପା ଦରକାର। ଆଉ ସେତିକି ସମୟ ଭିତରେ ଅଜାମିଳ ଆସିଯାଇଛନ୍ତି। ଅଜାମିଳ ତ ଦୁର୍ଦଶ, ସାଧୁମାନଙ୍କୁ ଦେଖିଲେ ରାଗି ଯାଉଛନ୍ତି। ତାପରେ ସାଧୁମାନେ କହିଲେ ଆମ ଉପରେ ରାଗିବା କିଛି ଦରକାର ନାହିଁ, ଆମକୁ ଗୋଟେ ଜିନିଷ ଆମେ ମାଗୁଛୁ ଦିଅ। ଅଜାମିଳ କହିଲେ ତମର ଯେ କମଣ୍ଡଳୁ ଅନ୍ୟାନ୍ୟ ଜିନିଷ ମୁଁ ନେଇଯାଇନି, ସେତିକି ଧରିକି ଆରାମରେ ଯାଅ, ଆଉ ମାଗନି। ସେତେବେଳେ ସାଧୁମାନେ କହିଲେ ନାଇଁ, ମାଗିବାର ଆମର କିଛି ନାହିଁ, ତମର ଯୋଉ ପିଲା ଜନ୍ମ ହବ ସେ ପିଲା ନାମ ତମେ ନାରାୟଣ ରଖିବ।
ହଉ ହଉ, ଠିକ ଅଛି, ଆପଣମାନେ ଯେତେବେଳେ କହିଲେଣି ମୁଁ ମୋର ପୁଅର ନାମ ନାରାୟଣ ରଖିବି। ଏବଂ ପୁଅ ଜାତ ହେଲା ଏବଂ ନାରାୟଣ ତାର ନାମ ରଖିଲେ। ଏବଂ ସବୁବେଳେ ସିଏ ଯେତେବେଳେ ଛୋଟ ପିଲା ଯେହେତୁ ନାରାୟଣ ନାରାୟଣ ବିଭିନ୍ନ ସମୟରେ ସେ ସବୁବେଳେ ସ୍ମରଣ କଲେ ଏବଂ ସେଥିରେ ସେଇ ବିଷ୍ଣୁଦୂତ ମାନଙ୍କୁ ପ୍ରାପ୍ତ ହେଲେ। ଯୋଉ କଥା ଅଛି ଯେ ଯମଦୂତ ମାନେ ସ୍ୱାର୍ଥପର, ସେଲ୍ଫ ସେଣ୍ଟ୍ରିକ। ସେ ସେତେବେଳେ ପ୍ରବୃତ୍ତି ମୂଢତା, ସେଲ୍ଫ ସେଣ୍ଟ୍ରିକ ଥିଲେ। ତାପରେ ଯେତେବେଳେ ନାରାୟଣ ନାରାୟଣ ସବୁବେଳେ ଭଜିଲେ, ସେତେବେଳେ ବ୍ୟାପ୍ତି ବା ବିସ୍ତାର ଭାବ ଆଉ ସେତେବେଳେ ସେ ପାଇଲେ। ଭଗବାନଙ୍କ ପ୍ରତି ତାଙ୍କର ଭକ୍ତି ବଢିଲା ଏବଂ ଆଉ ମୁକ୍ତି ମାନେ ପ୍ରବୃତ୍ତି ପ୍ରଧାନ ଚଳନ ପରିବର୍ତ୍ତେ ଇଷ୍ଟ ପ୍ରଧାନ ଚଳନ, ସବୁ ପ୍ରବୃତ୍ତି ସଙ୍ଗେ ନେଇ। ସେଥିପାଇଁ ଠାକୁରଙ୍କ କଥା ଅଛି ଯେ ସପ୍ରବୃତ୍ତି ରତଜାର ଇଷ୍ଟ ସ୍ୱାର୍ଥ ଲୟ, ସେଇ ତ ଜ୍ଞାନୀ ସେଇ ତ ଯୋଗୀ କାଳ ନତ ଯାର ଭୟ। ତେଣୁ ପ୍ରଥମ କଥା ହେଲା ଯେ ଇଷ୍ଟ ସ୍ୱାର୍ଥ ଏବଂ ଇଷ୍ଟଙ୍କୁ ଏକମାତ୍ର କରି ଚାଲିବା। କୁ ଛେଡ଼େ ଅର୍ଥାତ୍ କର୍ମ ନାଶାର ରକମ ଛେଡ଼େ, ସୁଏର ଯଦି ମୋଡ଼ ଫିରାତେ ନା ପାର, তবে কিন্তু ସୁଯୋଗ ସୁବିଧା ଦୁଟକେଇ ପାওয়া କଠିନ। କୁ ଛେଡ଼େ ବା କୁ ହେଲା ଯାହା ଆମକୁ ଜୀବନ ବର୍ଦ୍ଧନରୁ ପତିତ କରିଛି ଏବଂ ସୁ ହେଲା ଯାହା ଜୀବନ ବର୍ଦ୍ଧନ କୁ ଦିଗରେ ଆମକୁ ନେଇଯାଏ। ତେଣୁ ଠାକୁର କହୁଛନ୍ତି କର୍ମନାଶାର ରକମ ଛେଡ଼େ, କୁ ଛେଡ଼େ ଅର୍ଥାତ୍ କର୍ମନାଶାର ରକମ ଛେଡ଼େ, ସୁଏର ଯଦି ମୋଡ଼ ଫିରାତେ ନା ପାର, তবে କିନ୍ତୁ ସୁଯୋଗ ସୁବିଧା ଦୁଟକେଇ ପାওয়া କଠିନ। ତେଣୁ ଆମେ ସବୁବେଳେ ସୁଯୋଗ ସୁବିଧା ହିଁ ଖୋଜୁଛୁ, କିନ୍ତୁ ଆମେ କୁ ଛାଡି ପାରୁଛୁ କି? ଆମ ଜୀବନ ବିରୋଧୀ ବା ବଞ୍ଚିବା ଜୀବନ ବର୍ଦ୍ଧନର ବିରୋଧୀ ଯାହା, ଆମେ ସେଗୁଡା ଛାଡି ପାରୁଛୁ କି? ସେ ତାହେଲେ ସିନା ଆମେ ସୁଏର ଯଦି ମୋଡ଼ ଫିରାତେ ନା ପାର ଆମେ, ତାହେଲେ তবে କିନ୍ତୁ ସୁଯୋଗ ସୁବିଧା ଦୁଟକେଇ ପାওয়া କଠିନ। ସୁଯୋଗ ସୁବିଧା ଆମେ ସବୁବେଳେ ହଉଛୁ, କିନ୍ତୁ ଠାକୁର କହୁଛନ୍ତି ନିଜର କୁକେ ପ୍ରଥମେ ଛାଡ। ସାର୍ଥକ ଯଦି ହେବାକୁ ଚାହଁ, ଠାକୁରଙ୍କୁ ଖୁବ ଭଲ ପାଅ, ଅକାଟ୍ୟ ଅଚ୍ୟୁତ ଭଲ ପାଇବା ଦେଇ ତୋର ପ୍ରତ୍ୟେକଟି କଣା, ତୋର ଶରୀରର ପ୍ରତ୍ୟେକଟି ଅଣୁ ପରମାଣୁ ତାଙ୍କ ରଙ୍ଗରେ ରଙ୍ଗେଇ ତୋଳ। ଦେଖ ଠାକୁର ତୁମକୁ ଦେଇ କଣ କରନ୍ତି। ଠାକୁର ବାର ବାର କହିଛନ୍ତି ତୁମର ଠାକୁରତ୍ୱ ଅନ୍ତରରେ ଜଗାଅ। ଏବଂ ମୁଁ ଯେ ପ୍ରଥମେ ଯୋଉ କଥା କହୁଥିଲି ଯେ ମୁଁ ସାରୁ ଗଛ ମୂଳରେ ବିବେକାନନ୍ଦ ତିଆରି କରିବି, ଠାକୁର ସେଟା କେବଳ କହିଛନ୍ତି ନାହିଁ, ଆଜି ଘରେ ଘରେ ହଜାର ହଜାର ଭକ୍ତ ଠାକୁରଙ୍କ ଗୁଣଗାନ କରୁଛନ୍ତି ଏବଂ ସାରା ପୃଥିବୀର ମଙ୍ଗଳ ପାଇଁ ସର୍ବଦା ଚେଷ୍ଟିତ। ସେ ଠାକୁର ଯେ କହିଯାଇଛନ୍ତି ତା ନୁହେଁ, ବା ଠାକୁର ଆମ ଆଗରେ ଖାଲି କଥା, ଠାକୁର କହିଲେ ମୁଁ ଯାହା କରିନାହିଁ, ମୁଁ କେବେ ସେ କଥା କହିନାହିଁ। ସବୁ କିଛି ଦୁଃଖ ଯନ୍ତ୍ରଣା ଭିତରେ ମଣିଷ କେମିତି ବଞ୍ଚେ ବାର ବାର ଆମକୁ ଠାକୁର ଦେଖେଇ ଦେଇ ଯାଇଛନ୍ତି। ବର୍ଦ୍ଦାଙ୍କୁ ମଧ୍ୟ ଆମେ ଦେଖିଛୁ ସେହିପରି, ଦାଦାଙ୍କୁ ମଧ୍ୟ ସେହିପରି। କେମିତି ମଣିଷର ଯେ ଦୁଃଖ ଯିବ, କେମିତି ମଣିଷର ରୋଗ ଶୋକରୁ ଉଦ୍ଧାର ପାଇବ, ବର୍ତ୍ତମାନ ଆଚାର୍ଯ୍ୟ ଦେବ ମଧ୍ୟ ସେଇ କଥା। ତେଣୁ ଆମେ ସବୁ ଏକଥା କେବଳ ଦେଖୁଛୁ ନୁହେଁ, ଶୁଣୁଛୁ ମଧ୍ୟ, ଜାଣୁଛୁ ମଧ୍ୟ, ଭାବୁଛୁ ମଧ୍ୟ, କହୁଛୁ ମଧ୍ୟ, କିନ୍ତୁ କର୍ମରେ ଆମର ଦୁର୍ବଳତା। ସେଥିପାଇଁ କଥା ଅଛି ତମସ ମାଂ ଜ୍ୟୋତିର୍ଗମୟ, ଅସତ ମାଂ ସଦ୍ଗମୟ, ମୃତ୍ୟୁ ମାଂ ଅମୃତ ଗମୟ। ପ୍ରାରବ୍ଧ ପହିଲେ ରଚା, ପିଛେ ରଚା ଶରୀର, ତୁଳସୀ ଚିନ୍ତା କେଉଁ କରେ ଭଜଲେ ଶ୍ରୀ ରଘୁବୀର। ଯୋଉଟା ଆମେ ପ୍ରାରବ୍ଧ ନେଇ ଦୁଃଖ ଯନ୍ତ୍ରଣା ଯାହା ଆସିଛି ଏସବୁ ପ୍ରାରବ୍ଧ, ଏବଂ ଆମେ ବର୍ତ୍ତମାନ ଯାହା କରୁଛୁ ସେଗୁଡାକ ମଧ୍ୟ ମିଶି ଯାଉଛି। ସେଥିପାଇଁ ଯେ ଆମେ ସବୁବେଳେ ଚିନ୍ତିତ, ଆମେ ଠାକୁରଙ୍କୁ ଧରି ଚାଲିଛୁ, ତଥାପି ଆମର ଦୁଃଖ ଘୁଞ୍ଚୁନି। କିନ୍ତୁ ଏଇ କଥାଟା ସତ ନୁହେଁ। ଠାକୁରଙ୍କ ପାଖରେ ମଧ୍ୟ ଏ କଥା ହେଇଛି। ଠାକୁରଙ୍କୁ ଯେତେବେଳେ ପଚରା ହେଇଛି, ଠାକୁର କହିଲେ ଠାକୁରଙ୍କ ପାଇଁ ତୁ କଣ କରିଛୁ ସେ କଥା ଭାବ। ଠାକୁର ଜଣେ ମୋର ସାଙ୍ଗ କହିଲା ଠାକୁରଙ୍କୁ ଧରି ତୁ କଣ ପାଇଛୁ, ତୁ ତାକୁ କହିଲୁନି କାହିଁକି ମୁଁ ଠାକୁରଙ୍କ ପାଇଁ କଣ କରିଛି ସେଇ କଥାଟା ଆଗେ କହ, ତାପରେ ସିନା ତୁ ବୁଝିବୁ ଠାକୁରଙ୍କ ଠାରୁ କଣ ପାଇଛୁ। ସେଥିପାଇଁ ଆମେ ସମସ୍ତେ ପ୍ରଥମେ ଯେ ଆମେ ନିଜକୁ ପଚାରିବା ଆମେ ଠାକୁରଙ୍କ ପାଇଁ କଣ କରିଛୁ, ତାପରେ ପାଇବା କଥା। ଏବଂ ମୋ ଜାଣିବାରେ ଆମର ଗଦାଧର ଭାଇ ବହୁତ ପୁରୁଣା ଲୋକ, ସେ ମଧ୍ୟ ଜାଣିଛନ୍ତି ଯେ ସାରା ଆମର ଜାଣିବା ଯେତେ, ମୁଁ 50 ବର୍ଷର ସତ୍ସଙ୍ଗୀ, ଆମ ଜାଣିବା ଭିତରେ ଯେତିକି ଜ୍ଞାନ ଆମେ ଜାଣିଛୁ, ଯୋଉମାନେ ସତ୍ସଙ୍ଗ ଧରି ଟିକେ ବି ଠାକୁର ମୁଖୀ ହେଇ ଚାଲିଛନ୍ତି, ଯଦନ୍ତା ନିଷ୍ଠବତୀ ସତ୍ସଙ୍ଗ ସହକାର କରି ଚାଲିଛନ୍ତି, ସେମାନେ କେବେ ହେଲେ ପତିତ ହୋଇନାହାନ୍ତି। ସେମାନେ ଆଗକୁ ଆଗକୁ ବହୁତ ଆଗକୁ, ସେମାନଙ୍କର ଧନ ମାନ ଜ୍ଞାନ ସବୁଥିରେ ପରିପୂର୍ଣ୍ଣ ହୋଇ ରହିଛି। ଏକଥା ଆମର ଜାଣିବାରେ। ତେଣୁ ଏଠାରେ କିଛି ଭୁଲ ନାହିଁ।
ଠାକୁର ମଧ୍ୟ ଆମକୁ ସବୁବେଳେ ଯେ ମଣିଷ ଆମେ ଯେତେ ଠାକୁରଙ୍କୁ ପର କରୁ, କରିଛି ତୁମକୁ ପର ତଥାପି ଧରିଛ କର, ତଥାପି ଆମର କର ଧରିଛନ୍ତି। ଆମେ ଠାକୁରଙ୍କ କଥା ମାନୁନୁ ମାନେ ତାଙ୍କୁ ପର କରିଛୁ। ସେଥିପାଇଁ ରବୀନ୍ଦ୍ରନାଥଙ୍କର ଗୋଟେ କଥା କହି ମୁଁ ମୋର ବକ୍ତବ୍ୟ ସାରିଦେବି, 10ଟା ବାଜିଗଲାଣି, ଆଉ ଦାଦା ପୁଣି ଖରାପ ହେବେ। ଗୁରୁପଦେ ମନ କର ଅର୍ପଣ, କାଲ ଧନ ତାর ଝୁଲିতে, লঘু হবে ভার রবে না কো আর ভবের দোলায় দুলিতে। হিসাবের খাতা নাড় বসে বসে, মহাজন নেব সুদ কষে কষে। হিসাবের খাতা নাড়ে বসে বসে, মহাজন নেব সুদ কষে কষে। ଖାଣ୍ଟି যেই জন সেই মহাজন, কেন থাকো হায় ভুলিতে। ତେଣୁ ଆମେ ଭୁଲିବା କଥା ନୁହେଁ ଯେ ଖାଣ୍ଟି ମହାଜନ ଆମର ସବୁବେଳେ ଖାତାରେ କେତେ ଭୁଲ କେତେ ଭ୍ରାନ୍ତି ସବୁ କିଛି ରେକର୍ଡ ହେଇକି ରହୁଛି। ସେଥିପାଇଁ ଆଉ ଗୋଟେ କଥା, আগুনের পরশ মণি ছুঁয়াও প্রাণে, এ জীবন ধন্য কর ধন্য কর ধন্য কর পুণ্য কর দহন দানে। আমার এই দেহখানি তুলে ধর, তোমার এই দেবালয় প্রদীপ কর, নিশিদিন আলোর শিখা জ্বলুক প্রাণে। আগুনের পরশমণি ছুঁয়াও প্রাণে। ସମସ୍ତଙ୍କର ସର୍ବାଙ୍ଗୀନ ମଙ୍ଗଳ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ସମସ୍ତେ ଆନନ୍ଦରେ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, କରୋନା କାହାକୁ ସ୍ପର୍ଶ ନ କରୁ। କରୋନା କମି ଆସିଲାଣି, ଆମେ ମଧ୍ୟ ପରସ୍ପର ଦେଖା ଦେଖି ହବା, ଠାକୁରଙ୍କ ପାଖକୁ ବି ଯିବା, ଆଶ୍ରମକୁ ବି ଯିବା, ସମସ୍ତେ ଧନ୍ୟ ହବା। ଜୟ ଗୁରୁ, ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ।